ଟାଙ୍ଗୀ ଖୋର୍ଦ୍ଧା ଅଯୋଧ୍ୟା ମନ୍ଦିରରେ ଆଜି ବିରାଜମାନ କରିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ଏହି ଅବସରରେ ସାରା ଦେଶରେ ଉତ୍ସବର ମାହୋଲ ଦେଖାଦେଇଛି। ସାରା ଦେଶରେ ଶ୍ରୀରାମ ଭକ୍ତମାନେ ଆନନ୍ଦ ଉଲ୍ଲାସର ସହ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପୂଜାର୍ଚ୍ଚନା କରିବା ସହ ଦିବ୍ୟ ଚେତନାରେ ଉତ୍ଫୁଲ୍ଲିତ ହେଉଛନ୍ତି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ମଧ୍ୟ ଦେଖିବାକୁ ମିଳିଛି ରାମ ନାମର ଉତ୍ସବ। ଟାଙ୍ଗୀ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ଟାଙ୍ଗୀ ପ୍ରଭୁ ଶ୍ରୀରାମଙ୍କର ଉତ୍ସବ ପାଳନ କରାଯାଇଛି। ଟାଙ୍ଗୀ ବଡ଼ ପାଇକ ସାହିର ଶ୍ରୀ ରଘୁନାଥ ଦେବ ମନ୍ଦିର ନିକଟରୁ ବିରାଟ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ 500ରୁ ଅଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଟାଙ୍ଗୀ ବଡ଼ ପାଇକ ସାହି ରାମଲୀଳା ପଡ଼ିଆଠାରୁ ଏହି ଶୋଭାଯାତ୍ରା ବାହାରି ଚିଲିକା ଛକ ଦେଇ ମନ୍ଧୁମଙ୍ଗଳ ପଡ଼ିଆ ପରେ ଟାଙ୍ଗୀର ରଘୁନାଥ ଦେବ ମନ୍ଦିରଠାରେ ସମାପ୍ତ ହୋଇଥିଲା। ସେହିପରି କନ୍ଧନୟାଗଡ଼ ଐଶାନ୍ୟେଶ୍ୱର ମନ୍ଦିରଠାରୁ ଶୋଭାଯାତ୍ରା ବାହାରି ନକ୍ଷତ୍ରପୁର ସାହି, ଇଚ୍ଛାପୁର ସାହି, ବରପାଟଣା ସାହି, ମେଡିକାଲ ଛକ, ଚାନ୍ଦପୁର ବଜାର ପରିକ୍ରମା କରି ସର୍ବଶେଷରେ ଦଶଦଳ ପଡ଼ିଆଠାରେ ସମସ୍ତ ଶୋଭାଯାତ୍ରାକାରୀ ଏକତ୍ରିତ ହୋଇଥିଲେ। ଭକ୍ତମାନଙ୍କୁ ପୁଷ୍ପ ବର୍ଷଣ କରି ସ୍ୱାଗତ କରିଥିଲେ। ଏହି ଶୋଭାଯାତ୍ରାରେ ପ୍ରଭୁ ଶ୍ରୀରାମ, ଭାଇ ଲକ୍ଷ୍ମଣ, ମାତା ସୀତା ଓ ଭକ୍ତ ହନୁମାନ ବେଶଧାରୀଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ସର୍ବଶେଷରେ ଟାଙ୍ଗୀର ରଘୁନାଥ ମନ୍ଦିରଠାରେ ଶୋଭାଯାତ୍ରା ସମାପ୍ତ ହୋଇଥିଲା। ଏହାପରେ ମନ୍ଦିର ପରିସରରେ ଭକ୍ତମାନେ ଶ୍ରୀ ରଘୁନାଥ ଦେବଙ୍କୁ ଦର୍ଶନ କରିବା ପରେ ପ୍ରସାଦ ସେବନ କରିଥିଲେ। ସମସ୍ତ ଭକ୍ତମାନଙ୍କୁ ମନ୍ଦିର କମିଟି ପକ୍ଷରୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଭକ୍ତମାନେ ରାମକୃପା ଲାଭ କରି କୃତ୍ୟକୃତ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ।